ଦଳ ଭାଗ ନେଇଛନ୍ତି?
ଦଳ 8ଟି ଦଳ ଭାଗ।
ଜୋର ଜୋର ଜୋର।
8ଟି।
ତୁ ଖାଲି ଇଣ୍ଟରଭ୍ୟୁ ଦେ। ତ ତମ ଦଳ ଜିତିଲା ପୁରା କେତେ?
ସରପଞ୍ଚ ମହୋଦୟା ହେମଲତା ଜେନା।
ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଦେଖିବା ଆମ ଗାଁରେ ପିଲାମାନଙ୍କ ଦ୍ୱାରା ଆୟୋଜନ କରାଯାଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯେଉଁ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଛନ୍ତି। ତ ସେଠି ଜଣେ ମାନ୍ୟଗଣ୍ୟ ଅତିଥି, ପୂର୍ବତନ ପିସିସି ସଭାପତି ତଥା ଶିକ୍ଷାମନ୍ତ୍ରୀ ଜୟଦେବ ଜେନା ବି ଚିଫ୍ ଗେଷ୍ଟ ଆସିଛନ୍ତି। ତାଙ୍କୁ ବି ଦେଖିବା, ମ୍ୟାଚ୍ ବି ଦେଖିବା, ଲୋକମାନଙ୍କର ମତାମତ ନେବା। ଚାଲ।
ସବୁ କେତେ ଦଳ ଭାଗ ନେଇଛନ୍ତି?
ଦଳ 8ଟି ଦଳ ଭାଗ।
ଜୋର ଜୋର ଜୋର।
8ଟି ଦଳ ଭାଗ ନେଇଛନ୍ତି।
କୋଉ କୋଉ ଦଳ?
ଆମର ଅଛି କଣ୍ଟାବଣିଆ, ଧାଇପୋଖରୀ, ନନ୍ଦୀବନ୍ଧା, କପୁଣ୍ଡି, ବନ୍ତ, ଆପଣ୍ଡା, ସାନଲେ।
ଏଇ ଯେ ପ୍ରଥମ ଫେଜ୍ରେ ହେଲା ଖେଳ କାର କାର?
ବନ୍ତ ଆଉ ଆମର ସାଲିଆ।
6 ଓଭରିଆ ମ୍ୟାଚ୍।
6 ଓଭରିଆ ମ୍ୟାଚ୍।
ଆଜି କେତେଟା ଖେଳ ଅଛି?
4ଟି ମ୍ୟାଚ୍ ଖେଳ ଅଛି।
କାର କାର?
ଛଅଟି।
କାର କାର?
ଆମର ଆଜିକାର ଖେଳ ଅଛି ସାଲିଆ ଭର୍ସେସ୍ ଆମର ବନ୍ତ, କପୁଣ୍ଡି ଭର୍ସେସ୍ ଆପଣ୍ଡା, ନନ୍ଦୀବନ୍ଧା, ଧାଇପୋଖରୀ।
ତାହେଲେ ଆଜି ମାନେ ସେ ଗୋଟେ ଫାଇନାଲ ଗୋଟେ ଦଳ ପଳେଇବ ନାଇଁ? ପୁଣି କାଲି ଅଛି ଖେଳ। ହଉ, ଠିକ ଅଛି, ଯା।
ବଢିଆ ବଲ।
ଗ୍ରୀନ୍ ବଲ୍ କିଛିଟା ଫରକ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ଓଜନ ମାଧ୍ୟମରେ କ୍ରିକେଟକୁ ଖେଳ ମାପାଯାଏ। ଏଠି ବଡ଼ 4 ରନ୍ ବ୍ୟାଟରୁ ଦ୍ୱିତୀୟ ପହଞ୍ଚିଲେ 5 ରନ୍। ଆଉ ଅଳ୍ପ ସମୟ ମଧ୍ୟରେ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ରୂପ ଏଠି ବଡ଼ ସିଧା ଲଙ୍ଗ ଲଙ୍ଗ ପରେ 4 ରନ୍। ବ୍ୟକ୍ତିଗତ 35 ପହଞ୍ଚାଇଲେ 58 ରନ୍। ଏକ ପାର୍ଟନରସିପ୍। ବହୁ ବାହାରେ ଅଂଶଗ୍ରହଣ କରୁଛନ୍ତି। ରୋବୋ ପାର୍ଟ ଟାଇମ୍ ବୋଲର ଦେଖିଛ ପାର୍ଟନରସିପ୍। ଯେତେବେଳେ ରନ୍ ସଂଖ୍ୟା 0 ଥିଲା, ସେତେବେଳେ ପ୍ରଥମ କିନ୍ତୁ ଏବେ ପାର୍ଟନରସିପ୍ ଗଢ଼ି ଉଠିଛି। 59 ରନ୍ ପାର୍ଟନରସିପ୍। ଏଠି ବଲ୍ ରହିଛି ଏବଂ ଶେଷ ମୁହୂର୍ତ୍ତରେ ବଲ୍ ବାହାର କଲେ 4 ରନ୍ ପାଇଁ। 4 ରନ୍ କିଛିଟା ସୁଯୋଗ ଦେଇଥିଲେ। ରକ୍ଷକ ମନ୍ଦିରେ ସମ୍ମାନ ରହିଗଲେ କାହ୍ନାକୁ। କାହ୍ନା ଯେତେବେଳେ ପ୍ରଥମ ବଲ ପ୍ରଥମ ସଫଳତା ମାଲୁଆ ଉପରେ, ସେତେବେଳେ ଜେକେନ୍ ଦେଖି ଶୁଣି ଖେଳୁଛନ୍ତି। ଜେକେନ୍ ଜାଣିଛନ୍ତି ମୁଁ ଯଦି ସମୟ ରହିବି, ଭୟଙ୍କର କରିବି। ଏଠି ମଧ୍ୟ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପଛରେ କିନ୍ତୁ ଦେଖାଯାଉ ଏବଂ।
କିଏ ଆପଣ୍ଡା ଆଉ ହଉଛି ସାଲିଆ, କିଏ ଜିତିବ ବୋଲି ଭାବୁଛ?
ବର୍ତ୍ତମାନ ପାଇଁ ରନ୍ ରେଟ୍ ଦେଖିଲା କି ଆପଣ
ଜିତିବ ବୋଲି ଭାବୁଛ?
ଜିତିବ ବୋଲି ଭାବୁଛୁ। ଜିତିବ।
ଯା ହଉ, ଯା ହଉ।
ଆମ ପୂର୍ବତନ
ହଁ, ତମେ
କୋଉଭଳି ବ୍ୟାଟ୍ସମ୍ୟାନକୁ ରୋକି ପାରିବେ, ସେଇଭଳି ପ୍ରୟାସ ଜାରି ରଖୁଛନ୍ତି ଅମ୍ପାୟାର ଏବଂ କ୍ୟାପ୍ଟେନ ଏବଂ ଫିଲ୍ଡର ମାନେ।
ସାଲିଆ ଜିତିବ ବୋଲି ଭାବୁଛନ୍ତି।
ଦେଖିନି, ମୁଁ କହିଦେଲି କି ବର୍ତ୍ତମାନ ଖେଳ ଉପରେ ଲକ୍ଷ୍ୟ କର, ଆପଣ ଜିତିବ ବୋଲି ଆଶା ରଖୁଛି।
ଏଠି ଅଫ ବାହାରେ ଏବଂ ଶୂନ୍ୟ ଫିଲ୍ଡିଂ ଏବଂ ରନ୍ ଆଉଟର ଚାନ୍ସ ଦେଖାଯାଉ ଏବଂ ଡାଇରେକ୍ଟ ହିଟ୍ ହେଉଛି ଏବଂ ହାଲକା ଆବେଦନ। ଅମ୍ପାୟାର ଖୋଜୁଥିଲେ ଏବଂ ଛାଡ଼ିଦେଲେ ଅମ୍ପାୟାରଙ୍କ ଉଦ୍ଦେଶ୍ୟରେ ୱାଇଡ୍। ଏହି ଅତିରିକ୍ତ ରନ୍ ମାଧ୍ୟମରେ ଦଳର ସ୍କୋର ଆଉ ଏକ ରନ୍ ବୃଦ୍ଧି, 39 ରନ୍ ବୃଦ୍ଧି। ପରବର୍ତ୍ତୀ ବଲ୍ ମଙ୍ଗୁ।
ତୁ ଖାଲି ଇଣ୍ଟରଭ୍ୟୁ ତ ତମ ଦଳ ଜିତିଲା ପୁରା, କେତେ ଖୁସି ଅଛ କୁହ?
ଖୁସି ବହୁତ, କାରଣ ହରା ମ୍ୟାଚକୁ ହାତରୁ ଛଡ଼େଇ ଆଣିକି ଜିତିଗଲୁ।
ତମ ଦଳ କୋଉଟା? ସାଲିଆ ଦଳ ନା?
ଆମର ସାଲିଆ ଶ୍ରୀ।
ଯାହା ହଉ।